ବନ୍ଧୁଗଣ, ଆଜି ଆମେ DSP କେମିତି ହେବେ ସେଇ ବିଷୟରେ ଆଲୋଚନା କରିବା। ଦେଶରେ କାର୍ଯ୍ୟନିର୍ବାହୀ କରିବା ପାଇଁ, ଶାନ୍ତି ଶୃଙ୍ଖଳା କରିବା ପାଇଁ ଆଉ ଦେଶକୁ ନିୟନ୍ତ୍ରଣ ପାଇଁ ବଜାୟ ରଖିବା ପାଇଁ ଏମିତି ଗୋଟିଏ ପୋଲିସ ଅଧିକାରୀ ନିହାତି ଜରୁରୀ ହୋଇଥାଏ। ଆଉ ପୋଲିସ ଡିପାର୍ଟମେଣ୍ଟ ପାଇଁ ବହୁତ ଲୋକ କାର୍ଯ୍ୟ କରିବା ପାଇଁ ହେଇଥାନ୍ତି। ହେଲେ ପୋଲିସରେ ଏମିତି କେତେ ଗୁଡ଼ିଏ ବହୁତ ଗୁଡ଼ିଏ ପଦବୀ ରହିଛି, ଯେପରିକି ଆମେ ପଢ଼ିବା DSP। DSP କେମିତି ହେବେ ସେ ବିଷୟରେ ଆଲୋଚନା କରିବା। DSP ହେଉଛି ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ଅଫିସର। ଯଦି ଆପଣ ଏହି ପଦବୀରେ କାର୍ଯ୍ୟନିର୍ବାହୀ କରିବାକୁ ଚାହୁଁଛନ୍ତି ତ ଏଥିରେ ଅଧିକାର ଦାୟିତ୍ୱ ଦିଆଯିବ ଆଉ ଦିଆଯାଉଛି। କୌଣସି ବି ଦେଶରେ ଏହାର ଅଧିକାର ଆପଣମାନେ ଯାଞ୍ଚ କରିପାରିବେ। DSP ହେବାକୁ ପ୍ରାର୍ଥୀମାନେ ରାଜ୍ୟ ଜନସେବା ଆୟୋଗ ଦ୍ୱାରା ମନୋନୀତ ହୋଇଥାନ୍ତି। ଆଉ ଏହି ପଦରେ ପ୍ରାର୍ଥୀମାନଙ୍କୁ ସମ୍ମାନ ହେଉଛି ବହୁତ ଭଲ ଦରମା ମିଳିବା। ଯଦି ଆପଣମାନେ ଏଥିରେ କାର୍ଯ୍ୟ କରିବେ ତ ଆପଣଙ୍କୁ ବହୁତ ଭଲ ଦରମା ମଧ୍ୟ ଦିଆଯିବ। DSP ହେବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଏହି DSPର ଯୋଗ୍ୟତା, ବୟସ ଆଉ ଚୟନ ପ୍ରକ୍ରିୟା, ଦରମା ଏହି ସମସ୍ତ ବିଷୟକୁ ଜାଣିବାକୁ ହେବ। ଆଉ ଏହି ବିଷୟରେ ଆମେ ସମସ୍ତଙ୍କୁ ଡିସ୍କସ୍ କରିବା। ପ୍ରାର୍ଥୀମାନେ ଏହିପରି କୌଣସି ବି ପରୀକ୍ଷା ଅଛି, ଯଦି ଆପଣମାନେ କୌଣସି ବି ଏକ୍ଜାମରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି ତ ବହୁତ ଭଲ ଭାବରେ ପଢ଼ିବା ଜରୁରୀ ଅଟେ। ପୋଲିସ ବିଭାଗରେ ଅନେକ ଗୁଡ଼ିଏ ମଧ୍ୟ ପୋଷ୍ଟ ରହିଛି ଆଉ ସେଥିମଧ୍ୟରୁ DSP ଗୋଟିଏ ପୋଷ୍ଟ ଅଛି। ଆଉ ଏହି ପଦବୀ ଅଧିକାର କରିବା ପାଇଁ ଅଧିକାରୀମାନଙ୍କୁ ଏକ୍ଜାମ ମଧ୍ୟ ନିଆଯାଇଥାଏ। DSPର ସମ୍ପୂର୍ଣ୍ଣ ରୂପ ହେଉଛି Deputy Superintendent of Police Officer, ଯାହାଦ୍ୱାରା ଆପଣମାନେ ଏହି ଆୟୋଗରେ ପରୀକ୍ଷା କରି DSP ହୋଇପାରିବେ। ତାହେଲେ ଠିକ୍ ଅଛି, DSP ହେବାକୁ ଯୋଗ୍ୟତା କ'ଣ ଦରକାର ଦେଖିବା। DSP ହେବା ପାଇଁ ଆପଣମାନଙ୍କୁ କୌଣସି ବି ଷ୍ଟ୍ରିମ୍ରେ ସ୍ନାତକ ଡିଗ୍ରୀ ହାସଲ କରିବା ବାଧ୍ୟତାମୂଳକ, କାରଣ ଏହି ପ୍ରାର୍ଥୀମାନଙ୍କ ପଦ ପାଇଁ ଆବେଦନ କରିଥାନ୍ତି। ଆଉ ଏହା ସହିତ ସ୍ନାତକର ପ୍ରଶ୍ନ ଉତ୍ତର ସହିତ ଶେଷରେ ଅଧ୍ୟୟନ କରାଯାଉଥିବା ପ୍ରାର୍ଥୀମାନଙ୍କ ପାଇଁ ପରୀକ୍ଷାରେ ଉତ୍ପତ୍ତି କରିବା ପାଇଁ ଏହାର ଶେଷ ସୁଯୋଗ, ଯାହାକୁ ଡକ୍ୟୁମେଣ୍ଟ ଯାଞ୍ଚ କରିବାରେ ମାର୍କ ଅନୁସାରେ ଚୟନ କରାଯାଇଥାଏ। ତାପରେ ଆମେମାନେ ଜାଣିବା DSPଙ୍କ ଦରମା। ଏକ DSPକୁ ବେତନ ବ୍ୟାଣ୍ଡ ଯାହା 15,600ରୁ 39,100 ପ୍ରଦାନ କରାଯାଇଥାଏ। ସେହି ସମୟରେ DSPର ଗ୍ରେଡ୍ 5400 ଦରମା ରଖାଯାଇଥାଏ। ଆଉ ଏ ଗ୍ରେଡ୍ ଅନୁସାରେ DSPଙ୍କ ଆଗକୁ ମଧ୍ୟ ମନୋନୀତ ହୋଇଥାନ୍ତି। DSPର ଦରମା ସହିତ ଆମେମାନେ ଏହା କିପରି ଆରୋହଣ କରିବା? ଯଦି ଆପଣ DSP ପାଇଁ ଆରୋହଣ କରୁଛନ୍ତି, ଏହାର କ୍ରମ ଜାଣିନେବା ଉଚିତ। ଡେପୁଟି ସୁପରିଟେଣ୍ଡେଣ୍ଟ DSP ଅତିରିକ୍ତ ଭାବରେ କାର୍ଯ୍ୟ କରନ୍ତି। Police superintendent SP police officer, superintendent SP ବରିଷ୍ଠ ପୋଲିସ ଅଫିସର, ସୁପରିଟେଣ୍ଡେଣ୍ଟ SP ଆଉ ASP, ଆଉ ଏହା ହେଉଛି ଇନ୍ସପେକ୍ଟର ଭାବରେ, ଜେନେରାଲ ପୋଲିସ DGP inspector ଆଉ general police IGP police officer, ଏହା ମହାନିର୍ଦ୍ଦେଶକ DGP ଇତ୍ୟାଦି ଆପଣମାନେ ଚୟନ କରିପାରିବେ। ତାହେଲେ ଠିକ୍ ଅଛି, ଏମିତି ପୋଷ୍ଟ ଗୁଡ଼ିକୁ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବିଭିନ୍ନ ପ୍ରକାର ଚୟନ ପ୍ରକ୍ରିୟା ଦ୍ୱାରା ଜାଣିବାକୁ ପଡ଼ିବ। DSP ପରୀକ୍ଷା ରାଜ୍ୟ ସେବା ଆୟୋଗ ଦ୍ୱାରା ପରିଚାଳିତ ହୋଇଥାଏ। ଆଉ ଏ ପରୀକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ: ପୂର୍ବ ପରୀକ୍ଷା, ମୁଖ୍ୟ ପରୀକ୍ଷା ଆଉ ସାକ୍ଷାତକାର। ଆମେମାନେ ପ୍ରଥମ ପରୀକ୍ଷା ବା ପ୍ରି ଏକ୍ଜାମିନେସନ୍ ବିଷୟ ଜାଣିବା। DSP ହେବା ପାଇଁ ପ୍ରାର୍ଥୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ପରୀକ୍ଷା ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଆଉ ଏହି ପରୀକ୍ଷା ପାଇଁ ଆପଣଙ୍କୁ 150 ମାର୍କର କାର୍ଯ୍ୟ ଦିଆଯାଇଥାଏ। ଏଥିରେ ବିକଳ୍ପିକ 300 ମାର୍କର କାର୍ଯ୍ୟ ଆପଣ କରିପାରିବେ। 150ଟି ପ୍ରଶ୍ନ ମଧ୍ୟ ପଚାରିଯିବ ଆଉ ସେଥିରେ 300 ମାର୍କ ଗୋଟିଏକୁ 2 ମାର୍କ ଅନୁସାରେ ଚୟନ କରାଯାଇଥାଏ। ତାପରେ ପ୍ରାଥମିକ ଏକ୍ଜାମରେ ଆପଣଙ୍କୁ ସକ୍ସେସ୍ ହେଲା ପରେ ତାପରେ ମୁଖ୍ୟ ପରୀକ୍ଷା ବିଷୟରେ ଜାଣିବା। ମୁଖ୍ୟ ପରୀକ୍ଷାକୁ ସକ୍ସେସ୍ କରିବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପ୍ରାଥମିକ ପରୀକ୍ଷା ସଫଳ କରି ସାରିବା ପରେ ମୁଖ୍ୟ ପରୀକ୍ଷା ଦିଆଯାଇଥାଏ। ଆଉ ଏହି ପରୀକ୍ଷାରେ ବାଧ୍ୟତାମୂଳକ ଅଧୀନରେ ଏହା ଭାରତୀୟ ଭାଷା ପାଇଁ 300 ମାର୍କ, ଆଉ ଇଂରାଜୀରେ 300 ମାର୍କ, ପ୍ରବନ୍ଧରେ 200 ମାର୍କ, ଜେନେରାଲ ଷ୍ଟଡି ପାଇଁ 300 ମାର୍କ ଆଉ ଇଚ୍ଛାଧୀନ ମାର୍କ ଅନୁସାରେ ଆପଣଙ୍କୁ ତିଆରି କରିବାକୁ ସ୍ଥିର କରାଯାଇଛି। ଆପଣ ସମସ୍ତ ଏହି ପିର କାର୍ଯ୍ୟ ନିର୍ବାହ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାର ସିଲାବସ୍ ମଧ୍ୟ ରହିଥାଏ। ସେ ସିଲାବସ୍ ଅନୁସାରେ ଆପଣଙ୍କୁ ଚୟନ କରିବାକୁ ପଡ଼ିବ ଆଉ ବହୁତ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏହି ଏକ୍ଜାମ୍ ସରିଲା ପରେ ଆପଣଙ୍କୁ କରାଯିବ, ସାକ୍ଷାତକାର ବିଷୟରେ ଡକାଯିବ। ଯଦି ସାକ୍ଷାତକାର କରୁଛନ୍ତି ହେଲେ ଏହାକୁ ମଧ୍ୟ ଜାଣି ନିଅନ୍ତୁ। ପ୍ରାଥମିକ ପରୀକ୍ଷା ସରିଲା ପରେ ଦ୍ୱିତୀୟ ପରୀକ୍ଷାକୁ ଚୟନ କରାଯାଇଥାଏ। ଆଉ ଏହି ପରୀକ୍ଷାକୁ ଶେଷ କରିଲା ପରେ ଆପଣମାନଙ୍କୁ କ'ଣ କ'ଣ ସାକ୍ଷାତକାର ପାଇଁ ଡକାଯାଇଥାଏ। ଏଥିରେ ଅଂଶଗ୍ରହଣ କରୁଥିବା ପ୍ରତ୍ୟେକ ପ୍ରାର୍ଥୀମାନଙ୍କୁ କମିଶନ ଦ୍ୱାରା ଏହା କମିଶନ ସମ୍ମୁଖରେ ହାଜର ହେବାକୁ ପଡ଼ିଥାଏ, ଆଉ ଯେଉଁଥିରେ ଏହି କମିଶନ ଅନ୍ତର୍ଭୁକ୍ତ କିଛିଟା ପ୍ରଶ୍ନ ମଧ୍ୟ ପଚରାଯାଇଥାଏ। ସେହି ସମୟରେ ପ୍ରାର୍ଥୀମାନଙ୍କ ମାନସିକ ସ୍ତର ଯାଞ୍ଚ କରାଯାଇଥାଏ। ଯଦି ଆପଣଙ୍କ ମାନସିକ ସ୍ତର ଠିକ୍ ଲକ୍ଷ୍ୟ ସ୍ଥାନରେ ଅଛି, ହେଲେ ଏହାର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ଆଉ ଏମିତି ପ୍ରଶ୍ନ ପଚରାଯାଇଥାଏ ଯାହାକି ସଫଳ ହେବା ପାଇଁ DSP ପଦରେ ନିଯୁକ୍ତି। ସେହି ପ୍ରଶ୍ନ ଗୁଡ଼ିକ ଜାରି ରଖିବା ପାଇଁ ଆପଣଙ୍କୁ ଜେନେରାଲ ନଲେଜକୁ ବହୁତ ଭଲ ଭାବରେ ଦେଖିବାକୁ ପଡ଼ିବ। ଆଉ ଏହି ପ୍ରଶ୍ନ ଗୁଡ଼ିକ ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ପରିଚାଳିତ ହେଉଥିବା ମାନସିକ, ଶାରୀରିକ ସମ୍ପର୍କୀୟ ଆଉ ଏହି ବିଭିନ୍ନ ପ୍ରକାର ରାଜନୈତିକ, ସାମାଜିକ ଆଉ ଅର୍ଥନୈତିକ ବିଭାଗରେ କାର୍ଯ୍ୟ କରୁଥିବା ପ୍ରଶ୍ନ ମଧ୍ୟ ପଚରାଯାଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଏତେ ଗୁଡ଼ିଏ ବିଷୟକୁ ଧ୍ୟାନ ଦେବା ଜରୁରୀ ଯେ ଆପଣ ସାକ୍ଷାତକାରରେ ନିଶ୍ଚିତ ଭାବରେ ସକ୍ସେସ୍ ହେବା। ଆଉ ପ୍ରାର୍ଥୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଉଚିତ। ଏହି ପରୀକ୍ଷା ପାଇଁ ବହୁତ ଭଲ ପ୍ରସ୍ତୁତି କରିବା, ଯାହା ପୂର୍ବ ପରୀକ୍ଷାରେ ଆଉ ପୂର୍ବ ବର୍ଷରେ ପ୍ରଶ୍ନ ପଚରାଯାଇଥିବା ସେ ସବୁଗୁଡ଼ିକୁ ଚେଷ୍ଟା କରିବେ। ଏଥିପାଇଁ ଆପଣ ଇଣ୍ଟରନେଟ୍ର ସାହାଯ୍ୟ ମଧ୍ୟ ନେଇପାରିବେ ଆଉ ପ୍ରାର୍ଥୀମାନଙ୍କ ପାଇଁ କୋଚିଂ ମଧ୍ୟ ନେଇପାରିବେ। ପ୍ରାର୍ଥୀମାନେ ପରୀକ୍ଷାରେ ହାଜର ହେବା ପୂର୍ବରୁ 6 ମାସ ପୂର୍ବରୁ ଶାରୀରିକ ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରିବା ଉଚିତ। ଯଦି ଆପଣଙ୍କ ଶାରୀରିକର କୌଣସି ବି ଅସୁବିଧା ହେଉଛି, ହେଲେ ଆପଣମାନେ ଏଥିରେ ସକ୍ସେସ୍ ହେଇପାରିବେ ନାହିଁ। ଆଉ ଏହା ସହିତ ସେମାନଙ୍କୁ ସକାଳୁ ଉଠି ବ୍ୟାୟାମ କରିବା ଜରୁରୀ, ଯାହାକି ଆପଣଙ୍କ ଶାରୀରିକ ସୁସ୍ଥ ବହୁତ ଭଲ ଭାବରେ ରହିପାରିବ। ଏହି ପ୍ରସ୍ତୁତିକୁ କରିବା ପାଇଁ ଆପଣଙ୍କୁ ସମସ୍ତ ସିଲାବସ୍କୁ ମଧ୍ୟ ଜାରି କରିବା ଜରୁରୀ ଅଟେ। ଏଠାରେ ମୁଁ ଆପଣମାନଙ୍କୁ DSP ହେବା ପାଇଁ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରୁଛି। ଆଉ ଏଥିପାଇଁ ଏହା ଆମ ଚ୍ୟାନେଲରେ ଜଡ଼ିତ ହୁଅନ୍ତୁ ଆଉ ଏହାର ସମ୍ପୂର୍ଣ୍ଣ ସୂଚନା ପାଇଁ ରଖନ୍ତୁ, ଯେପରିକି ww.Odia ରାଜ ବ୍ୟବସ୍ଥା ସମ୍ବନ୍ଧିତ DSPରେ ସୂଚନା ପାଇପାରିବେ। ଏହା ସହିତ ଯଦି ଆପଣ ଦିଆଯାଉଥିବା ପ୍ରଶ୍ନ ଗୁଡ଼ିକ ଆଉ ପରାମର୍ଶ ଗୁଡ଼ିକ ଆଉ ପ୍ରଶ୍ନରେ ସମସ୍ତ ଉତ୍ତର ପାଇଁ ଆମକୁ କମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯୋଗ ଦିଅନ୍ତୁ ଆଉ DSPର ସମସ୍ତ ସୂଚନା ପାଆନ୍ତୁ। ତାପରେ ଆମେ ଜାଣିବା DSP ପାଇଁ ବୟସ। ଗ୍ରାଜୁଏସନ୍ ସରିଲା ପରେ ଆପଣଙ୍କୁ DSP ପାଇଁ ବୟସ ସୀମା ରଖାଯାଇଛି। ଏହି ବୟସ ସୀମାରେ ଜେନେରାଲ OBC ମାନଙ୍କ ପାଇଁ 25 ବର୍ଷ ରଖାଯାଇଛି ଆଉ SC ST ମାନଙ୍କ ପାଇଁ 30 ବର୍ଷରୁ ରଖାଯାଇଛି। ଏହିପରି ଆପଣମାନେ କୌଣସି ବି ବୟସ ସୀମା ଅନୁସାରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଯଦି ଆପଣମାନେ ଏହି ପୋଷ୍ଟରେ ଆବେଦନ କରୁଛନ୍ତି ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ସରେ ସକ୍ସେସ୍ ହେଇପାରୁନାହାନ୍ତି, ତ ଆପଣମାନଙ୍କୁ କୌଣସି ବି ସ୍ତରରେ SC ST ପାଇଁ ମାନଙ୍କ ପାଇଁ କୌଣସି ବି ସୀମା ନାହିଁ ଆବେଦନ କରିବାର। ଆଉ ଏଥିରେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ 5 ବର୍ଷର ସୁଯୋଗ ମଧ୍ୟ ଦିଆଯିବ। ଏହି 5 ବର୍ଷରେ ଆପଣମାନେ ଯଦି ସକ୍ସେସ୍ ହେଇପାରୁନାହାନ୍ତି, ତ ଆପଣମାନେ DSP ପାଇଁ ହେଇପାରିବେ ନାହିଁ। ଆଉ ବହୁତ ଭଲ ଡେପୁଟି ସୁପରିଟେଣ୍ଡେଣ୍ଟ ଭାବରେ କାର୍ଯ୍ୟ କରିବାର ପଦବୀ ଆପଣଙ୍କୁ ମିଳିଯିବ। କୌଣସି ବି ଅଞ୍ଚଳରେ ଯଦି ଆପଣମାନେ ଯାଉଛନ୍ତି ଆଉ ସେଥିରେ ସମସ୍ତ ଅଧିକାର ଯଦି ପାଉଛନ୍ତି, ତାହା ରାଜ୍ୟସ୍ତରୀୟ ଅଧିକାରୀ ସେବା DSP police ଜନସେବା ଦ୍ୱାରା କରାଯାଇଥାଏ। ଏହି ସମସ୍ତ DSPର ଯୋଗ୍ୟତା, ବୟସ, ଚୟନ କରିବା ସହିତ ଦରମା ମଧ୍ୟ ଆପଣଙ୍କୁ ସଚେତନ କରିଦେଲି। ହେଲେ ଆପଣମାନେ ନିଶ୍ଚିତ ଭାବରେ ଏ ବିଷୟକୁ ଧ୍ୟାନ ଦେବେ ଆଉ ବହୁତ ଭଲ ଭାବରେ ପାଠ ପଢ଼ିବେ, ଯେପରିକି ଆପଣମାନେ କୌଣସି ବି ଅସୁବିଧାରୁ ସମ୍ମୁଖୀନ ହେବା ପାଇଁ ଜ୍ଞାନର ଆବଶ୍ୟକତା ହେଇଥାଏ। ସେଇ ଜ୍ଞାନକୁ ଆପଣମାନେ ଏହି DSP ହେବା ପରେ ସହାୟତା ହେଇପାରିବ। ତାହେଲେ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟି।